ଜେଲ୍ ଡିଆଇଜିଙ୍କୁ ଲିଟୁଆ ଦେଖାଇଥିଲା ନାଲି ଆଖି। ଜେଲ୍ ଭିତରେ ପଚାରିଥିଲା, ଚିହ୍ନିଛନ୍ତି ମୁଁ କିଏ? 2-3 ମାସ ତଳେ ଚୌଦ୍ୱାର ଜେଲ୍ରେ ଅଚାନକ ଚଢ଼ାଉ କରିଥିଲେ ଜେଲ୍ ଡିଆଇଜି। ଲିଟୁଆ ୱାର୍ଡରେ ପଶି ତା ପ୍ୟାଣ୍ଟ ପକେଟରୁ ଜବତ କରିଥିଲେ କିଛି ଟଙ୍କା। ସେତିକି ବେଳେ ଚିହିଁକି ଉଠିଥିଲା ଲିଟୁଆ। ଜେଲ୍ ଡିଆଇଜିଙ୍କୁ ପଚାରିଥିଲା, ଚିହ୍ନିଛନ୍ତି ମୁଁ କିଏ? ଇଏ ସେହି ଲିଟୁଆ ଯିଏ ମୁକୁଳିବା ବେଳେ ଚୌଦ୍ୱାର ଜେଲ୍ ଭିତରେ ପଶିଥିଲା ଗ୍ୟାଙ୍ଗଷ୍ଟାରଙ୍କ ଥାର୍ ଗାଡ଼ି। ଏହାକୁ ନେଇ ବିବାଦ ତେଜିଥିବା ବେଳେ ଲିଟୁଆର ନୂଆ ଗୁମର ଖୋଲିଛନ୍ତି ନିଜେ ଜେଲ୍ ଡିଆଇଜି ଅନସୂୟା ଜେନା। ଫୋନ୍ରେ ବଖାଣିଛନ୍ତି ଲିଟୁଆ ସହ ମୁହାଁମୁହିଁ ହେବା ବେଳେ ଜେଲ୍ ଭିତରେ କ'ଣ ଘଟିଥିଲା। ପକେଟରୁ 1300 କିମ୍ବା 2700 ଟଙ୍କା ମିଳିବା ପରେ ତାକୁ ସିଜର ତାଲିକାରେ ପକାଯାଇଥିଲା। ଏବେ ପ୍ରଶ୍ନ ଉଠୁଛି, ଜେଲ୍ ଭିତରେ ବିଚାରାଧୀନ ବନ୍ଦୀ ପାଖକୁ ଏତେ ଟଙ୍କା ଆସିଲା କେମିତି? ଚୌଦ୍ୱାର ଜେଲ୍ ଭିତରେ ଚାଲିଛି କି କୌଣସି ବଡ଼ କାରବାର? ଗ୍ୟାଙ୍ଗଷ୍ଟାର ଓ ଜେଲ୍ କର୍ମଚାରୀଙ୍କ ମଧ୍ୟରେ ରହିଛି କି ମଧୁଚନ୍ଦ୍ରିକା?
ମୁଁ ଗୋଟେ ୱାର୍ଡରେ ପଶିଲା ବେଳକୁ ସେ ୱାର୍ଡରେ ତା ପକେଟ, ଲିଟୁଆ ପକେଟରେ ମୁଁ ହାତ ପୁରେଇଲି।
ଆଜ୍ଞା।
ସିଏ ସେଠୁ କହିଲା, ମ୍ୟାଡ଼ାମ କିଏ ମତେ ଜାଣିଛନ୍ତି କି ନା? ମୁଁ ତାକୁ ଜାଣିନି, ଆକ୍ଚୁଆଲି ମୁଁ ଚିହ୍ନିନଥିଲି।
ଆଜ୍ଞା।
ଲିଟୁଆ ଏଇ ଫଟୋ ମୁଁ ଦେଖୁଛି ଆପଣଙ୍କ ପାଖକୁ।
ଚର୍ଚ୍ଚା ଜୋର ଧରିଲାଣି, ଚୌଦ୍ୱାର ଜେଲ୍ରେ କ'ଣ ଚାଲିଛି? ଆରାମରେ କଏଦୀ ଚମ୍ପଟ ମାରୁଛନ୍ତି, ଖୋଲାଖୋଲି ଗ୍ୟାଙ୍ଗଷ୍ଟାର ଗାଡ଼ି ଧରି ପଶୁଛନ୍ତି। ଯେତେବେଳେ ଯିଏ ଚାହିଁଲା ପଶିଲା, ଯିଏ ଚାହିଁଲା ବାହାରିଲା। ଇଏ ଜେଲ୍ ନା ଧର୍ମଶାଳା? କଏଦୀଙ୍କ ସୁନା ଗହଣା ଗାୟବ ଘଟଣା ତ ଆଉ ଏକ ବିବାଦୀୟ ଫର୍ଦ୍ଦ। ଜେଲ୍ ଭିତରେ ଥାର୍ ପଶିବା ଘଟଣାକୁ ନେଇ ଜେଲ୍ ଅଧୀକ୍ଷକଙ୍କୁ ରିପୋର୍ଟ ମଗାଯାଇଛି। 2 ଦିନ ଭିତରେ ରିପୋର୍ଟ ମଗାଯାଇଥିଲେ ବି ସେ ଏଯାଏଁ ରିପୋର୍ଟ ଦାଖଲ କରିନାହାନ୍ତି। ହେଲେ ସନ୍ଦେହ ଉପୁଜିଛି, ଯାହାଙ୍କ ଜେଲ୍ର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି, ତାଙ୍କୁ ତଦନ୍ତ ଭାର ଦିଆଯିବା କେତେ ଯଥାର୍ଥ? ଏବେ ବି ବଳି ପଡ଼ିବେନି ତ ତଳିଆ କର୍ମଚାରୀ? ଜେଲ୍ ଅବ୍ୟବସ୍ଥା ପଛରେ ସରକାରଙ୍କ ଉଦାସୀନତାକୁ ଦାୟୀ କରିଛନ୍ତି ପୂର୍ବତନ ଜେଲ୍ ଅଧୀକ୍ଷକ।
ନାଇଁ, ସରକାର ତ କେହି ତ ଜେଲ୍ ମନ୍ତ୍ରୀ ନାହାନ୍ତି। ସରକାର ଜେଲ୍ ବିଭାଗ ଉପରେ ଆଦୌ ନଜର ରଖିନାହାନ୍ତି କି ରଖନ୍ତିନି। ମୁଁ ଭାବୁଛି ବୋଧେ ଭବିଷ୍ୟତରେ ରଖିବେନି। ଆଉ ଥାର୍ ଧରିକି ପଶିଲେ ଯଦି ସୁରକ୍ଷାର ଅଭାବ, ଯେକୌଣସି ଲୋକ ପଶିବ। ଯେତେବେଳେ ସୁରକ୍ଷିତ ନାହିଁ, ଚାରିଆଡ଼େ ଖୋଲାମେଲା ପଡ଼ିଛି, ଯିଏ ପାଇଲା ପଶିଲା। ଆଉ ନାଇଁ, ରାଜନୈତିକ ଇଚ୍ଛା ଶକ୍ତିର ଘୋର ଅଭାବ।
ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ସହ କଟକରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।